ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ, ଯାହା ଏବେ ଏବେ ଆମର ହସ୍ତଗତ ହୋଇଛି। ଖବର ରହିଛି ବର୍ଷା ସମ୍ପର୍କିତ, ଲଘୁଚାପ ସମ୍ପର୍କିତ ବା ବାତ୍ୟା ସମ୍ପର୍କିତ। କ'ଣ ରହିଛି ବର୍ଷା, ଲଘୁଚାପ ବା ବାତ୍ୟା ସମ୍ପର୍କିତ ବର୍ତ୍ତମାନର ତାଜା ଖବର ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ଆପଣମାନଙ୍କ ନିକଟରେ ମୋର ଏଭଳି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଜାଣିବା ଆଜିର ବର୍ଷା ସମ୍ପର୍କିତ ବା ଲଘୁଚାପ ସମ୍ପର୍କିତ ବା ବାତ୍ୟା ସମ୍ପର୍କିତ ଏ ସୂଚନାକୁ। ନଭେମ୍ବର 5ରୁ ରାଜ୍ୟରେ ଶୀତ ବଢ଼ିପାରେ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପାରଦ 2ରୁ 3 ଡିଗ୍ରୀ ତଳକୁ ଖସିପାରେ। ସେହିପରି 7 ତାରିଖରୁ ପାରଦ ଆହୁରି ତଳକୁ ଖସିବ ବୋଲି ସୂଚନା ମିଳିଛି। ପାରଦ ଏପରି ଭାବରେ କମି ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ନଭେମ୍ବର 8 କିମ୍ବା 9 ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ହେଲେ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ। ହେଲେ ବର୍ତ୍ତମାନ ବାତ୍ୟା କଥା କହିବା ମୁସ୍କିଲ, ଏହା କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ। 5 ତାରିଖ ସୁଦ୍ଧା ଉତ୍ତର ସୁମାତ୍ରା ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ବିଷୁବରେଖାର ଅତି ନିକଟତର ଥିବାରୁ ଏହା ଘନୀଭୂତ ହେବାର ବିଳମ୍ବ ହୋଇପାରେ। 9ରୁ 12 ତାରିଖ ବେଳକୁ ଉର୍ଦ୍ଧ୍ୱଗାମୀ ବାୟୁ ବେଶୀ ଅନୁକୂଳ ନଥିବ, ତେଣୁ ବିଶେଷ ବାତ୍ୟାର ସମ୍ଭାବନା ନାହିଁ। ଯଦି ବାତ୍ୟା ହୁଏ, ତାହା ରିକର୍ଭ କରିବ। ହେଲେ ଏବେଠାରୁ ଅଧିକ କହିବା ମୁସ୍କିଲ ହେବ। ବର୍ତ୍ତମାନ ଯାହା ଆକଳନ କରାଯାଉଛି, ପବନ ଅପେକ୍ଷା ବର୍ଷା ଅଧିକ ହେବ। ଘୂର୍ଣ୍ଣିବଳୟ ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାହେଲେ ଉପକୂଳ ଦେଇ ଆସିବ। ଯଦି ବେଶୀ ଦକ୍ଷିଣ ପଶ୍ଚିମକୁ ଯିବ ନାହିଁ, ତେବେ ରିକର୍ଭ କରି ବାଂଲାଦେଶ ଆଡ଼େ ଯିବ ବୋଲି ସୁରେନ୍ଦ୍ରନାଥ ପଶୁପାଳ ଆକଳନ କରିଛନ୍ତି। ଏ ଥିଲା ଆଜିର ବାତ୍ୟା ସମ୍ପର୍କିତ ଖବର। ଆମେ ସାଧାରଣତଃ ବାତ୍ୟାର ନାଁ ଶୁଣିଲେ ଡରି ଯାଇଥାଉ, କାରଣ ଓଡ଼ିଶା ସବୁବେଳେ ବାତ୍ୟା ବନ୍ୟାର ସମ୍ମୁଖୀନ କରୁଛି। ଏବେ ଏବେ ବାତ୍ୟାର ଯେଉଁ ଭୟାବହତା ସୃଷ୍ଟି ହୋଇଥିଲା, ତାହା ଖୁବ୍ କମ୍ ସମୟ ଭିତରେ ଅପସରି ଯାଇଛି, ଯାହା ଓଡ଼ିଶା ମୁହାଁ ହୋଇପାରେ ନାହିଁ। ସୁତରାଂ କଥା କହୁଛି, ଯଦି ପୁଣି ବାତ୍ୟା ହୁଏ, ତାହା କେଉଁ ଦିଗରେ ଗତି କରିବ କି ବାତ୍ୟା ସୃଷ୍ଟି ହେବ ନାହିଁ, ତାହା ସମୟ ଆସିଲେ ଜଣାପଡ଼ିବ। ତେଣୁ ବାତ୍ୟା ସମସ୍ତଙ୍କୁ ନିଶ୍ଚିତ ଭୟଭୀତ କରାଏ, କାରଣ ଫନି, ହୁଡ଼ୁହୁଡ଼ୁ ପରି ବାତ୍ୟା, ମହାବାତ୍ୟା 1999 ଆମେ ତାହାକୁ ସାମ୍ନା କରିଛେ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। ତେଣୁ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।